ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଢ଼ିକୁ ନେଇ ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରିବା। ଇଭିନିଂ ସ୍ନାକ୍ସରେ ଏହାକୁ ଆପଣ ତିଆରି କରିକି ଖାଇପାରିବେ। ବହୁତ ହି ଜଲ୍ଦି ତିଆରି ହେଇଯାଇଥାଏ। ଯଦି ଆପଣ ଚା ସହିତ କିଛି ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, ଏହାକୁ ଆପଣ ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇପାରିବେ, କିମ୍ବା ଆପଣଙ୍କ ଘରକୁ କିଏ ଯଦି ଗେଷ୍ଟ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ତିଆରି କରିକି ବି ଦେଇପାରିବେ। କମ୍ ତେଲରେ ମଧ୍ୟ ଏହି ରେସିପି ତିଆରି ହେଇଥାଏ, ଯେମିତିକି ଆପଣଙ୍କୁ ଏହାକୁ ଛାଣିବା ପାଇଁ ପଡ଼ିବନି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଆମେ କିଛି ଭେଜିଟେବୁଲ୍ ଏଇଥିରେ ୟୁଜ୍ କରିବା। ତ ମୁଁ ଏଇଠି 2 କିନା ମୁଢ଼ି ନେଇଛି, ସେଇଥିରେ ମୁଁ ଗାଜରକୁ ଗ୍ରେଟ୍ କରିନେଇଛି। ଛୋଟ ଗ୍ରେଟର୍ ନେବା ହେଲେ ଆମର ଭେଜିଟେବୁଲ୍ ଆମେ ଯାହା ବି ଏଇଥିରେ ନେବା, ଗ୍ରେଟ୍ କରିବା, ସେଗୁଡ଼ା ଟିକେ ଜଲ୍ଦି ସିଝିଯିବ। ଆଉ ମୁଁ ଏଇଠି ପିଆଜକୁ ବି ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ପିଆଜକୁ ଏଠି ପୁରା ଛୋଟ ଛୋଟ ପିସ୍ରେ କାଟିକି ମଧ୍ୟ ନେଇପାରିବେ। ଆଉ ଗୋଟେ ଛୋଟ ସାଇଜ୍ର ଆଳୁ, ତାକୁ ମଧ୍ୟ ମୁଁ ଏଇଠି ଗ୍ରେଟ୍ କରିନେଇଛି। ତ ଏଇଠି ମୁଁ ଡାଇରେକ୍ଟ ମୁଢ଼ି ଉପରେ ହିଁ ସବୁ ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ କରିକି ପାଣିରେ ରଖିଦେଇଥିବେ। ଯେତେବେଳେ ଆପଣ ଏଇ ରେସିପି ତିଆରି କରିବେ, ଆଳୁକୁ ସେଇଥିରୁ ଚିପୁଡ଼ିକି ଆପଣ ଏଇଥିରେ ୟୁଜ୍ କରିପାରିବେ। କ'ଣ ପାଇଁକି ଆଳୁଟା ଟିକେ ବେଶୀ ସମୟ ରହିଲେ କଳା ପଡ଼ିଯାଇଥାଏ। ଏବେ ଆମେ ଏଇଥିରେ କିଛି କ୍ୟାପ୍ସିକମ୍ ପକାଇବା। ତ ମୁଁ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ ପିସ୍ରେ କାଟିଛି, ଆଉ କ୍ୟାପ୍ସିକମ୍ର ପରିମାଣ ଟିକେ ମୁଁ ଅଧିକ ରଖିଛି। ଆପଣ ଯେଉଁ ଭେଜିଟେବୁଲ୍ ପସନ୍ଦ କରୁଛନ୍ତି ତା'ର ପରିମାଣ ଟିକେ ଅଧିକ ରଖିବେ, ଆଉ ଯେଉଁଟା ପସନ୍ଦ କରୁନାହାନ୍ତି ତାକୁ କମେଇ ଦେଇପାରିବେ। ତ ମୁଁ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଏଇଥିରେ ଆଡ଼୍ କରିଛି। ଆଉ ସବୁ ଜିନିଷକୁ ହାତରେ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଏଇଠି ଆଉ କିଛି ଭେଜିଟେବୁଲ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆଡ଼୍ କରିପାରିବେ। ତ ଏଇଠି ଆମେ ଏହା ପାଇଁ ଗୋଟେ ବ୍ୟାଟର୍ ତିଆରି କରିବା। ଏଇଠି 3 ଚାମଚ ଆମେ ବେସନ ନେବା। ତ ବେସନରେ ଆମେ କିଛି ମସଲା ବି ଆଡ଼୍ କରିବା। ତ ଏଇଠି ମୁଁ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ନେବା। ହାଫ୍ ଛୋଟ ଚାମଚ ଏଇଠି ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ରାଗ ଲଙ୍କା ଗୁଣ୍ଡ ଏଇଠି ହାଫ୍ ଛୋଟ ଚାମଚ ମୁଁ ନେଇଛି। ଜିରା ଗୁଣ୍ଡ 1 ଚାମଚ ନେବା। ଅଦାକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ତ ଗ୍ରେଟ୍ କରିଥିବା ଅଦାକୁ ମୁଁ ଏଇଠି 1 ଚାମଚ ୟୁଜ୍ କରିଛି। ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ଚାମଚରେ ଆମେ ମିଶାଇ ନେବା। ଯାହା ବି ସବୁ ପାଉଡ଼ର ଆମେ ମସଲା ପକାଇଥିଲେ, ସବୁ ଜିନିଷକୁ ମିଶାଇ ନେବା। ଆଉ ଏହାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଏଠି ମୁଁ 2 ବଡ଼ ଚାମଚ ଦହି ନେଇଛି। ତ ଦହି ପୁରା ଫ୍ରେଶ୍ ଦହି ନେବେ, ଖଟା ହେଇନଥିବ ଦହି। ଦହିକୁ ବେସନରେ ଆମେ ଟିକେ ମିଶାଇ ଦେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଥରରେ ଆପଣ ସବୁ ପାଣି ଆଡ଼୍ କରିବେନି, ନହେଲେ ଯେତେବେଳେ ଆପଣ ବେସନ ଗୋଳେଇବେ ସେଇଥିରେ ଲମ୍ସ ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଆପଣ ଏଥିରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଗୋଟେ ସ୍ମୁଥ୍ ବ୍ୟାଟର୍ ଆମେ ତିଆରି କରିବା। ଏଇଠି ମୁଁ ଆଉ ଅଳ୍ପ ପାଣି ଢାଳିକି ଏହାକୁ ମିକ୍ସ କରିନେଇଛି। ତ ଆମେ ଯେତେବେଳେ ବ୍ୟାଟର୍ଟା ତିଆରି କରିବା, ଗୋଟେ ଥରରେ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଲେ କ'ଣ ଆମର ଗୋଟେ ଅନୁମାନ ରହିବ ଯେ ଆମେ କେତେ ପାଣି ଢାଳିବା। ଆଉ ଏଇଠି ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟାନ୍ସି ଏଇଭଳିଆ ହିଁ ରହିବ। ଏବେ ଆମେ ମୁଢ଼ିକୁ ଗୋଳେଇକି ରଖିଥିଲେ, ସେଇଥିରେ ଏଇ ବ୍ୟାଟର୍କୁ ନେଇକି ଆଡ଼୍ କରିବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଏଇ ମୁଢ଼ି ଆଉ ବେସନର ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେବା ହାତରେ। ମିକ୍ସ କଲା ପରେ ଦେଖନ୍ତୁ, ଏଇଭଳିଆ ରହିବ। ତ ଏଇଟା ଆମର ପୁରା ପରଫେକ୍ଟ ଅଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଇଠି ଗୋଟେ ତାୱା ଗରମ କରିନେଇଛି। ତାୱା ଗରମ ହେଲା ପରେ ଆମେ ଏଇଠି ରିଫାଇନ୍ ତେଲ 1 ଚାମଚ ଆଡ଼୍ କରିବା। ଏହି ରେସିପି ପାଇଁ ଆମକୁ ବେଶୀ ତେଲ ଦରକାର ନାହିଁ। 1 ଚାମଚ ତେଲରେ ବି ଏହାକୁ ଆପଣ ଭାଜିପାରିବେ, ବେଶୀ ତେଲ ଲାଗିବନି। ଦେଖନ୍ତୁ, ଚାରିଆଡ଼େ ଆମେ ଟିକେ ତେଲକୁ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଅଳ୍ପ ଅଳ୍ପ ଏଇ ମୁଢ଼ି ଆଉ ବେସନର ମିକ୍ସରକୁ ଆଣିକି ଆମେ ତାୱାରେ ଆଡ଼୍ କରିବା। ତ ଦେଖନ୍ତୁ, ଆପଣ ଚାହିଁଲେ ଆହୁରି ଛୋଟ ସେପ୍ରେ ବି ଏହାକୁ ତିଆରି କରିପାରିବେ। ତ ମୁଁ ଏଠି ଟିକେ ବଡ଼ ବଡ଼ କରିଛି। ତା ଯେତେବେଳେ ଭଲ କି ହେଇଯିବ, ଆମେ ଏହାକୁ ଉଲଟେଇ ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଦେଲେ କ'ଣ ଏଇଟା ବଢ଼ିଆ ସେ ଆମର ଭାଜି ହେଇଯିବ। ଆପଣ ଚାହିଁଲେ ଏହାକୁ ଫ୍ରାଏ କରିକି ମଧ୍ୟ ଖାଇପାରିବେ, କିନ୍ତୁ ଆପଣ ଯଦି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ଏମିତି ଅଳ୍ପ ତେଲରେ ବି ଏହାକୁ ଆପଣ ତିଆରି କରିକି ଖାଇପାରିବେ। ତ ନେକ୍ସଟ ଆମେ ଏହାକୁ ପୁରା ଛୋଟ ଛୋଟ ସାଇଜ୍ରେ ବି ତିଆରି କରିବା, ଯେଉଁଟାକି ଖାଇବା ପାଇଁ ବି ଭଲ ଲାଗିବ ଆଉ ଦେଖିବା ପାଇଁ ବି ଭଲ ଲାଗିବ। ତ ଏଇଟା ମୁଁ ନର୍ମାଲି ଟିକେ ବଡ଼ ସାଇଜ୍ରେ କରିଥିଲି। ଆଉ ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ ଏହାକୁ ଆମେ ତିଆରି କରିବା, ଯେଉଁଟାକି ପକୁଡ଼ି ଯେମିତି ଦେଖାଯାଏ ପୁରା ସେଇଭଳିଆ ହିଁ ଦେଖାଯିବ। ପ୍ରଥମେ ମୁଁ ଏଇଠି ତେଲ ଆଡ଼୍ କରିନି। ପ୍ରଥମେ ଆମେ ଏଇ ବରା ଗୁଡ଼ାକୁ ସବୁ ତାୱାରେ ଆଡ଼୍ କରିସାରିଲା ପରେ ଲାଷ୍ଟରେ କ'ଣ କରିବା, ଗୋଟେ ବଡ଼ ଚାମଚ ତେଲ ଆଣିକି ଆମେ ଚାରିପଟେ ବୁଲେଇ ନେବା, ଯାହାଫଳରେ କି ଆମର ସବୁ ବରା ଗୁଡ଼ାରେ ତେଲ ଭଲ କି ଲାଗିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଲାଷ୍ଟରେ ଗୋଟେ ଚାମଚ ତେଲ ଏମିତି ବୁଲେଇ ନେଇଛି। ତଳପଟ ସାଇଡ଼୍ ହେଲା ପରେ ଏହାକୁ ଆମେ ଓଲଟେଇ ନେବା।
ଏଇଠି ମୁଁ ସବୁ ଗୁଡ଼ାକ ଓଲଟେଇ ନେଇଛି ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କମ୍ ସମୟ ଭିତରେ କମ୍ ତେଲରେ ଆମେ ଏହି ରେସିପିକୁ ତିଆରି କଲେ। ଆପଣ ଏହାକୁ କ'ଣ ନାଁ ଦେବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ଆମର ସବୁ ଗୁଡ଼ାକ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ବାହାର କରିନେବା। ମୁଢ଼ିର ଭେଜିଟେବୁଲ୍ ଚପ୍ କହିପାରନ୍ତି କିମ୍ବା ବରା କହିପାରନ୍ତି, କ'ଣ କହିବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଗରମା ଗରମ ଏହାକୁ ଆପଣ ସସ୍ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଇଭିନିଂ ଟାଇମ୍ରେ ଆପଣ ଯଦି କିଛି ସ୍ନାକ୍ସ ତିଆରି କରିବା ପାଇଁ ଚାହୁଁଛନ୍ତି, ବହୁତ ହି ଜଲ୍ଦି ଏହି ସ୍ନାକ୍ସ ତିଆରି ହେଇଥାଏ। ଆପଣ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ। ତିଆରି କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।